୬୪ ଫୁଟର ସହିଦ ସ୍ତମ୍ବ କରି ସହିଦ ସପ୍ତାହ ପାଳିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକମା ଓ ବିଜାପୁର ଜଙ୍ଗଲରେ ମାଓବାଦୀ ସହିଦ ସପ୍ତାହ ପାଳିବା ସହ ମୃତ ମାଓ ନେତା ଅକି ରାଜୁଙ୍କ ନାମରେ ୬୪ ଫୁଟ ଉଚ୍ଚତା ବିଶିଷ୍ଟ ଏକ ସହିଦ ସ୍ତମ୍ଭ କରି ସହିଦ ସପ୍ତାହ ପାଳନ କଲେ ମାଓବାଦୀ। ଗତ ୨୮ ଜୁଲାଇ ଠାରୁ ୩ ଅଗଷ୍ଟ ପର୍ଯ୍ୟନ୍ତ ଏହି ସହିଦ ସପ୍ତାହ ପାଳନ ହେଉଥିବା ବେଳେ ଏହି ସପ୍ତାହରେ ଗାଁକୁ ଗାଁ ଯାଇ ମାଓବାଦୀମାନେ ବିଭିନ୍ନ ବୈଠକ କରିଥିଲେ ଓ ଶେଷ ଦିନ ଏକ ବିଶାଳ ରାଲି କରିବା ସହ ନାଚ ଗୀତ କରି ଜଙ୍ଗଲ ରାସ୍ତାରେ ରାଲି କରିଥିଲେ। ଏହି ରାଲିରେ ଅନେକ ଗ୍ରାମବାସୀ ଉପସ୍ଥିତ ରହିବା ସହ ଶତାଧିକ ମାଓବାଦୀ ମଧ୍ୟ ରହିଥିଲେ। ଏହାପରେ ୬୪ ଫୁଟ ଉଚ୍ଚତା ବିଶିଷ୍ଟ ଏକ ସହିଦ ସ୍ତମ୍ଭ କରି ସେଠାରେ ସମସ୍ତେ ଉପସ୍ଥିତ ରହି ମୃତ ମାଓବାଦୀଙ୍କ ସ୍ମୃତିଚାରଣ କରିବା ସହ ଅଧିକରୁ ଅଧିକ ସଂଖ୍ୟକ ଯୁବପିଢ଼ିଙ୍କୁ ମାଓ ସଂଗଠନରେ ସାମିଲ ହେବା ପାଇଁ ମାଓବାଦୀମାନେ ଆହ୍ୱାନ ଦେଇଥିବା ସୂଚନା ମିଳିଛି। ସେପଟେ ଏନେଇ ମାଓବାଦୀମାନେ ଏକ ଭିଡିଓ ଭାଇରାଲ କରିବା ସହ ନିଜର ଉପସ୍ଥିତି ଜାହିର କରିଛନ୍ତି। ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।